କେବଳ ଦିନର ତାପମାତ୍ରା ନୁହେଁ, ରାତିର ତାପମାତ୍ରା ମଧ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ଯେହେତୁ ଘୂର୍ଣ୍ଣିବଳୟର ପ୍ରଭାବ ଥିଲା, ସେଥିପାଇଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ଟିକେ କମ୍ ଥିଲା, କାରଣ ମେଘୁଆ ଆକାଶ ସହିତ କିଛି ସ୍ଥାନରେ ହାଲୁକା ବର୍ଷା ହେଇଥିଲା। ତେବେ ଆଜିଠାରୁ ରାଜ୍ୟରେ ପୁଣି ମେଘମୁକ୍ତ ଆକାଶ ରହିଛି, ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଛି। ତେଣୁ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ପୁଣି ଉପରମୁହାଁ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲାରେ ତାପମାତ୍ରା ଯଥେଷ୍ଟ ଅଧିକ ରହିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି। ସେଭଳି ଯଦି ଆପଣ ଦେଖିବେ, ତେବେ ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାପମାତ୍ରା ବୃଦ୍ଧି ହେବ। ଯେଉଁ ତାପମାତ୍ରା ବୃଦ୍ଧି ହେବା ସହିତ, ଦିନର ତାପମାତ୍ରା ବୃଦ୍ଧି ହେବା ସହିତ ରାତିର ତାପମାତ୍ରା ମଧ୍ୟ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି। ଏଥିପାଇଁ ଉଷ୍ମ ରାତି ପାଇଁ ଚେତାବନୀ ଜାରି କରାଯାଇଛି, ବିଶେଷ କରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଉଷ୍ମ ରାତି ସହିତ ପ୍ରବଳ ଦିନରେ ପ୍ରବଳ ତାତି ଦେଖାଦେବ। ବିଶେଷ କରି ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରି, ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ସେଭଳି ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କାରଣ ବର୍ତ୍ତମାନ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପାଣିପାଗ ନିୟାମକ ନାହିଁ, କେବଳ ତାପମାତ୍ରା ହିଁ ବୃଦ୍ଧି ହେବ। ବିଶେଷ କରି ଅଧିକାଂଶ ଅଞ୍ଚଳ, ଯେମିତିକି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଯେଉଁ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏସବୁ ଅଞ୍ଚଳରେ ମଧ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ।
ଠିକ ଅଛି, ଆଗକୁ ଆହୁରି କଲବଲ କରିବ ତାତି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ପାରଦ 3ରୁ 4 ଡିଗ୍ରୀ ବଢିବା ସମ୍ଭାବନା ରହୁଛି।